Hello teacher aspirants, welcome back to my channel School ଶିକ୍ଷା। ଆସନ୍ତୁ ଦେଖିବା ଆଜିର ଖବରରେ। ଶୀଘ୍ର ପୂରଣ ହେବାକୁ ଯାଉଛି 40,000 ଶିକ୍ଷକ ପଦ। ଆଉ ଲେଟ୍ ହେବନି, ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ତାହେଲେ ଚାଲନ୍ତୁ ସମ୍ପୂର୍ଣ୍ଣ ଆର୍ଟିକଲଟିଏ ପଢ଼ିଦେବା। ତାପରେ ପ୍ରଶ୍ନପତ୍ର ପ୍ରଘଟର ଗୁଜବରେ ବିଶ୍ୱାସ କରନି ବୋଲି ମନ୍ତ୍ରୀ ଏ ବିଷୟରେ ବି ସତର୍କ କରାଇଥିଲେ ପିଲାମାନଙ୍କୁ। ଏ ବିଷୟରେ ବି ଆମେ ଡିଟେଲ୍ ଦେଖିଦେବା। ଦେଖନ୍ତୁ କ'ଣ ଦେଇଛି। ଭୁବନେଶ୍ୱର, ରାଜ୍ୟରେ ଖୁବ୍ ଶୀଘ୍ର 40,000 ଶିକ୍ଷକ ପଦବୀ, 40,000 ଶିକ୍ଷକ ପଦ ପୂରଣ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, 40,000 ଶିକ୍ଷକ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇସାରିଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ହେବାକୁ ଥିବାବେଳେ ଉଚ୍ଚ ବିଦ୍ୟାଳୟ ପାଇଁ 20,000 ଶିକ୍ଷକ ନିଯୁକ୍ତି ପାଇବେ। ଏଥିପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇସାରିଛି। ଏହି ନିଯୁକ୍ତି ପାଇଁ ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏହି ପରୀକ୍ଷା ହେବ। ସମସ୍ତଙ୍କୁ ନିଯୁକ୍ତିର ଭାଗ ନେବାକୁ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ପ୍ରଘଟ ଗୁଜବକୁ ନେଇ ମନ୍ତ୍ରୀ ଶ୍ରୀ ଦାସ ପ୍ରତିକ୍ରିୟା ରଖିଛନ୍ତି। ୟୁଟ୍ୟୁବ୍ କିମ୍ବା ଅନ୍ୟ ସାମାଜିକ ଗଣମାଧ୍ୟମରେ ଯେଉଁ ସବୁ ପ୍ରଶ୍ନପତ୍ର ପ୍ରଘଟ ନେଇ ଚର୍ଚ୍ଚା ଚାଲିଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସାଇବର ଥାନାରେ ମାମଲା ରୁଜୁ ହୋଇଛି। ଏଭଳି ମିଥ୍ୟା ଗୁଜବରେ ବିଶ୍ୱାସ ନ କରି ବିବ୍ରତ ନ ହୋଇ ଶାନ୍ତ ଚିତ୍ତରେ ପରୀକ୍ଷା ଦେବାକୁ ମନ୍ତ୍ରୀ ଶ୍ରୀ ଦାସ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଭାବେ ନିଯୁକ୍ତି ଦେବା ନିଷ୍ପତ୍ତିକୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସମ୍ପୂର୍ଣ୍ଣ ବିରୋଧ କରିଛି। ଓଡ଼ିଶାରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା ହେବା ପରେ କନିଷ୍ଠ ଶିକ୍ଷକମାନେ ନିୟମିତ ହେବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରେ ମୁଖ୍ୟ ସଚିବ ସଂଘକୁ କହିଥିଲେ, ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଇ ନାହିଁ। ବର୍ତ୍ତମାନ ଚୁକ୍ତିଭିତ୍ତିକରେ ଥିବା ଶିକ୍ଷକ ନିୟମିତ ହେବା ପରେ ପ୍ରାଥମିକ ବିଦ୍ୟାଳୟରେ ନିୟମିତ ନିଯୁକ୍ତି ଦିଆଯିବ। କିନ୍ତୁ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହୋଇନଥିବା ବେଳେ ଏବେ ପୁଣି ଥରେ ସରକାର ଚୁକ୍ତିଭିତ୍ତିକ ନ କରି ଯୋଜନା ଭିତ୍ତିକ ଭାବେ ନିଯୁକ୍ତି ଦେବା ପାଇଁ କହିଛନ୍ତି। ଚୁକ୍ତିଭିତ୍ତିକ ନାଁ ଉଠାଇ ସରକାର ଯୋଜନା ଭିତ୍ତିକ ଭଳି ଏକ ନୂଆ ନାଁ ଦେଇ ନିଯୁକ୍ତି ଦେବେ ବୋଲି କହିଛନ୍ତି, ଯାହାକୁ ସଂଘ ବିରୋଧ କରୁଛି। ପ୍ରାଥମିକ ଶିକ୍ଷାର ଶିକ୍ଷକ ନିଯୁକ୍ତିକୁ ସଂଘ ସ୍ୱାଗତ କରୁଛି, କିନ୍ତୁ ଏହି ଯୋଜନା ଭିତ୍ତିକ ନିଯୁକ୍ତି ପାଇଁ ନୂତନ ଭାବେ ଉଚ୍ଚଶିକ୍ଷିତ ତାଲିମପ୍ରାପ୍ତ ଯୁବପିଢ଼ି ପୁଣି ପ୍ରଶାସନିକ କଳରେ ପେଶି ହେବେ। ତେଣୁ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହ ବର୍ତ୍ତମାନର ବିଜ୍ଞପ୍ତିକୁ ନିୟମିତ ଶିକ୍ଷକ ନିଯୁକ୍ତି ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ଅନୁରୋଧ କରିଛି। ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି କରିବାକୁ ଆଉ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ସରକାରଙ୍କର ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷକଙ୍କ ପ୍ରତି ଆନ୍ତରିକତା ଅଭାବ ରହିଛି ବୋଲି ସ୍ପଷ୍ଟ ଜଣାପଡ଼ୁଥିବା ସଂଘର ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ କହିଛନ୍ତି। ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ ଆମର ଦାବି। ପୁରା ସଂଘ ଆମର କେଉଁ ସଂଘ ନା ଶିକ୍ଷକ ସଂଘ ଯେଉଁ ସବୁ ଚେଷ୍ଟା କରୁଛି, ମୁଁ ଆଶା କରୁଛି ଭଗବାନ ଶ୍ରୀ ଜଗନ୍ନାଥ ସେସବୁ ସଫଳ କରନ୍ତୁ। ତାହେଲେ ରହୁଛି, ଏଇଭଳି ଖବର ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ ଟିକେ ଅନ୍ ରଖିଥିବେ। ଧନ୍ୟବାଦ।